ପଚାରିଲି ବୋଲି ମନେ ନ କରିବ ଦୁଃଖ। ବାବୁମାନେ ଶୁଣନ୍ତି ଶ୍ରୀ ମହାଭାରତ, ଯାହା ଶ୍ରୁତିପାତ କଲେ ଆତ୍ମା ହୋଇ ପବିତ୍ର।
ହଁ।
କାହିଁକି ମରିଲେ ଗାନ୍ଧାରୀର 100 ନନ୍ଦନ? ଟିକିଏ ମହାଭାରତରୁ ତୁମେ ଦିଅ କହିଣ।
ହଁ ହଁ।
ମହାବଳିଆର ମାନି ଦୁର୍ଯ୍ୟୋଧନ ବାସ୍ତରି ଭାର ଗଦା ଧରିଲେ ପୃଥିବୀ ହୁଏ କମ୍ପମାନ।
ହଁ ହଁ।
ଏଡ଼େ ବଡ଼ ବଳିଆର ଧୃତରାଷ୍ଟ୍ର କୁମର, କାହିଁକି 100 ଭାଇ ମରଣ ହେଲା ତାର? ଲେଖା ହୋଇଛି ମହାଭାରତ, କହିଦିଅ ଶୁଣିବେ ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ ଡେରି ହଉନି କିସ ଦେବା କହିଣ, ଯେତିକି ଅଛି ଜଣା କହୁଛି ମୁହିଁ ସିନା, ଅଧିକ କହିବାକୁ ଜ୍ଞାନ ନାହିଁ ନବୀନ। ବୁଲି ବୁଲି ଶିଖେଇ ମୁଁ ପାଠର ରୀତି, ମହାଭାରତ ଲେଖା କହେ ଝଟତି। ଶୁଣନ୍ତୁ ମାଷ୍ଟର ଡେରି ନ ଶ୍ରବଣ, ଧୃତରାଷ୍ଟ୍ର ଆହୁରି ଗାନ୍ଧାରୀ ଯଦି ନ ହେଲେ ବନ୍ଧନ, ସେଦିନ ଧୃତରାଷ୍ଟ୍ର କଲା ଗମନ। ଗାନ୍ଧାରୀ ସଙ୍ଗେ ଥିଲେ ଧୃତରାଷ୍ଟ୍ର ଯେ ଗଲେ, ତହୁଁ ଯିଏ ମୋ ଗାନ୍ଧାରୀ ପଛ ପଛରେ ଥିଲେ। ଆଜ୍ଞା, ଏ ସମୟେ ଧୃତରାଷ୍ଟ୍ର ବୁଲନ୍ତି ଯାଇ ନଦୀ କୂଳରେ ବାପ ପ୍ରବେଶ ହୋଇ। ଯେବେ ନଦୀ ତଟରେ ଧୃତରାଷ୍ଟ୍ର ମିଳିଗଲେ, ଆଜ୍ଞା, କଶ୍ୟପ ମୂରତି ପ୍ରଭୁ ଶ୍ରୀ ହରି ଭଲେ। ଏ ଯୋ କଇଁଚ ବୋଲିଣ ତାକୁ କହନ୍ତି ତିଳେ, ଅଣ୍ଡା ତ ଥିଲା ଦେଇ କଇଁଚ ତହୁଁ ଭାଇ, 100ଟା ଅଣ୍ଡା ତାର କଇଁଚ ଦେଇଥାଏ। ଯଦି ସେ କଥାରେ ମନ ଯିବ ପାଇଁ, ମାତ୍ର ଗୋଟିଏ ମାଇକ ସେଟ ଚାଲୁଛି, ଆଉ ଗୋଟେ ନାହିଁ। ଗୋଟିଏ ମାଇପ ଛିଡା ହୋଇଛି।
ହ୍ୟାଲୋ।
ଆଜ୍ଞା, ମୁଁ ଭୁଲ କହିଲି କି? ଗୋଟେ ମାଇକ ସେଟ ଚାଲୁଛି, ଆଉ ଗୋଟେ ନାହିଁ। ଗୋଟେ ମାଇପ ଛିଡା ହେଇଛି, ଆଉ ଗୋଟେ ନାହିଁ। ଆଉ ସେଇଟା ତ ଏ
ଗଲା ପିଲା କିଛି ଜାଣିନି ଆଉ।
ପ୍ରମୋଦ ବାବୁ, ଗାନ୍ଧାରୀ ଆଜ୍ଞା ବିବାହିନୀ, 15 ବର୍ଷର ଝିଅ, ମଳିନ ବସ୍ତ୍ରକୁ ଧରି ନଦୀକି ଦିନେ ସ୍ନାନ କରିବାକୁ ଯାଇଛି। ଆହା।
ଯେ ଘାଇଁ ଘାଇଁ ହୁଗୁଳା ନନାର ପେଣ୍ଟୁ ନାହିଁ, ସିଏ କାଢିବ କେମିତି ଯାଇ? ବଢିଆ ହଉଛି ହୁଗୁଳା ନା ତମର ବଢିଆ ହଉଛି।
ହୁଗୁଳା।
ହଁ ଆଜ୍ଞା।
ହେଲେ
ମୋର ଗୋଟେ କଥାଟା ମନେ ପଡିଗଲା।
କଣ ତମର କଥାଟା?
ଆମର ପୁରାଣ ତ ଚାଲିଛି।
ଚାଲିଛି।
ଆପଣ ପ୍ରଶ୍ନ ପଚାରିଥିଲେ କଣ?
କାହିଁକି ଗାନ୍ଧାରୀର 100 ପୁତ୍ର ବିନାଶ ହେଇଗଲେ?
ହେଲେ ଆପଣ ମୁଁ କହିବା କଥାଟାକୁ ଆପଣ ମଧ୍ୟ କହିଲେ ସତ ବୋଲି।
କଇଁଚ ଆସି ଦେଖିଲା, ମୁଁ କେତେ କଷ୍ଟରେ 100ଟି ଡିମ୍ବ ଦେଇଥିଲି।
ହଁ। ବହୁତ କଷ୍ଟରେ।
ମାତା ପିତା ଦୁହିଁଙ୍କର
ହଁ।
ରତି ରଙ୍ଗ କାଳେ ବୀଜ ଘେନି ବିଶ୍ରାମଇ ମାତାର ଗର୍ଭରେ।
ହଁ। ଠିକ।
ଅନେକ କଷ୍ଟ ସହିଣ ଗର୍ଭେ ଧରେ ନା ମାତ।
ହଁ।
ନବମ ଦଶମ ଏକାଦଶ ପୁତ୍ର ଜାତ।
ହଁ।
ଶୁଭ ବେଳେ ଯଦି ବୀର୍ଯ୍ୟ ଦେଇଥାନ୍ତି ପିତା, ଆଜ୍ଞା ଅକାଳେ ନ ଚାହାନ୍ତି ହେ ସମନ ଦେବତା।
ହଁ। ହଁ।
ଅଶୁଭ କାଳେ ଯେବେ ବୀର୍ଯ୍ୟ ଥିବ ଦେଇ, ସେ ପୁତ୍ର ଜନ୍ମ ହେଲେ ଅଳ୍ପାୟୁ ହୋଇ।
ହଁ। ଠିକ।
ଅମାବାସ୍ୟା ସଂକ୍ରାନ୍ତି ଗ୍ରହଣ ଏତିନି, ଏଥି ବୀଜ ଦେଲେ ପୁତ୍ର ଆୟୁଷ ହନ୍ତି ହାନି।
ହଁ। ଠିକ।
ନବମୀ ଦଶମୀ ପଞ୍ଚମୀ ଏହି ତିନି ତିଥି, ଏଥି ବୀଜ ଦେଲେ ପୁତ୍ର ଦରିଦ୍ର ହୁଅନ୍ତି।
ହଁ।
ନିଜେ ଦୋଷ କରି ହେ ପରକୁ ଦନ୍ତି ଦୋଷ।
ହଁ।
ମୋ କପାଳେ ଥିଲା ବୋଲି ଭାବ ତୋର ଚିତ୍ତ।
ନିଶ୍ଚିତ।
ଭଲ ମନ୍ଦ ଅଛି ବାପା ମା ହାତରେ।
ହଁ।
ଭଲ ଆଉ ମନ୍ଦ ଅଛି
ବାପା ମା ହାତରେ। ତାଙ୍କ ଆଗା ଯାହା କରି ଆମେ କିଛି କରିପାରିବା।
ହେଲେ କାନ୍ଦିଲା କଇଁଚ ଲୁହ ଗଡ଼ାଇଣ।
ହଁ।
କିଏ ମୋ 100 ଡିମ୍ବ ଦେଲା ଫୁଟାଇଣ।
ହଁ।
କେତେ କଷ୍ଟରେ ମୁଁ ଡିମ୍ବକୁ ଥିଲି ଦେଇଣ।
ହଁ ହଁ।
ରାଗରେ ଜର୍ଜର ହୋଇଲା କମଠ।
ହଁ।
ଯିଏ ଫୁଟାଇଲା ମୋ 100ଟି ଡିମ୍ବ, ସେ ମଧ୍ୟ 100 ପୁତ୍ର ଜନ୍ମ କରିବ।
ଠିକ। ହଁ।
କୁପୁତ୍ରର ମୁଖ ଦେଖି ନ ପାରିବ।
ମା ସିନା ଜାଣି ପାରେ ପୁତ୍ରର ବେଦନା, ବାପା କି ଜାଣିବ ସଖୀ ପୁତ୍ର କଥା ସିନା। ମା କହେ ନନ୍ଦନରେ କରିଥିଲି ଜାତ, କିଏ ଧନ ମାରି ଦେଲା ମୋ କଳା ସାମନ୍ତ। ଆହା, କେତେ କଷ୍ଟ କରି ଧନ ଗର୍ଭରେ ଧରିଲି, ଜାତ କଲା ସମୟେ ମୁଁ ତୋତେ ମୁଁ ରଚିଲି।
ଏ, ମୂର୍ଖ ପିଲା।
ଆଜ୍ଞା।
ଆମ ନାତୁଣୀ ତ ନାଚ କରୁଛି, ତୁ ଏମିତି କଣ ପଢିକିରି ଦେଖୁଛୁ ରେ?
ଓକେ କେଶିୟ ମାଷ୍ଟର, ତମେ ତ କିଛି ହେଲେ ଜାଣିଛ, ଆମେ କଣ ଦେଖୁଛୁ? କଣଟା ଦେଖୁଥିଲୁ? ଦେଖିଲ, ହୁଗୁଳା କହିଲା।
ହୁଗୁଳା କହିଲା।
ଗୋଟା ଆରେ ହେଇଗଲାଣି।
କଣ, କଣ?
ଗେଟ୍ ଖୋଲାର।
ହଁ।
ଏଇଠୁ ସବୁ ହେଇଗଲାଣି।
କଣ କଣ?
ନାଟକ ଦେଖ।
ହଁ।
ଆର ଦେଖିକିରି।
ହଁ।
ଗୋଟା କଣ ମୁଁ ଜାଣିପାରୁନି।
ଓହୋ।
ହେଲେ ପିଲା ଟିକେ ଅଭାବ ହଉଛି।
ହଁ।
ତାହେଲେ ଗୋଟା ଯଦି ହେଇଗଲା ଠିକ, ଆଉ ପିଲା ଜଣା ପଡିବନି ଏଇ କଥା।
ଦୈବ ଯୋଗେ କାନ୍ଦି କାନ୍ଦି ପରିଲେ କଇଁଚ, ଅଭିଶାପ ଦେଲେ ଧୃତରାଷ୍ଟ୍ରକୁ ଅବଶ୍ୟ।
କପଟ ପଶା ଖେଳରେ ନୁହଁ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ହେଲେ ଆଜ୍ଞା, ଏ ଗୀତ ଗାଇଲେ ତ ବହୁତ ଦୂର ଯିବ।
ଠିକ।
ଆଉ ଏଣୁ କରି ଶୁଣ ଏବେ ଡେରି ଶ୍ରବଣ ରେ, ମାନବୀର ପୁଣି ଅଟେ ଦୁର୍ଯ୍ୟୋଧନ,